ବଡ଼ବିଲ ରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ର ନୂତନ ଶାଖା ଉଦଘାଟିତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳର 15 ନମ୍ବର ୱାର୍ଡରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ଏକ ନୂତନ ଶାଖା ଉଦଘାଟିତ ହୋଇଯାଇଛି। ବଡ଼ବିଲ ବଲାଣୀ ମୁଖ୍ୟ ରାସ୍ତା ଅନ୍ତର୍ଗତ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟ ନିକଟରେ ଖୋଲାଯାଇଥିବା ଏହି ବ୍ୟାଙ୍କକୁ ସମାଜସେବୀ ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡା ଉଦ୍ଘାଟନ କରିଥିଲେ। ଆଦିବାସୀ ବିକାଶ ସମିତିର ସଭାନେତ୍ରୀ ଦମୟନ୍ତୀ ସାମଲ, ହେମନ୍ତ ସହାୟ, ମହାରାଷ୍ଟ୍ର ଜୋନାଲ ବ୍ୟାଙ୍କ ମ୍ୟାନେଜର ଆଲୋକ କୁମାର ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ମୁଖ୍ୟ ପରିଚାଳକ ପଙ୍କଜ କୁମାର ବର୍ନୱାଲଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମାପନ ହୋଇଥିବା ବେଳେ ସମସ୍ତ ବ୍ୟାଙ୍କ କର୍ମଚାରୀ ସହଯୋଗ କରିଥିଲେ। ଗ୍ରାହକଙ୍କୁ ଉପଯୁକ୍ତ ବ୍ୟବହାର ଓ ସୁବିଧା ଯୋଗାଇ ଦେବାକୁ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ବ୍ୟାଙ୍କ ପରିଚାଳକଙ୍କୁ ପରାମର୍ଶ ଦେଇଥିଲେ। ତେବେ ଏହା ଏକ ସରକାରୀ ବ୍ୟାଙ୍କ ଓ ସରକାରୀ ବ୍ୟାଙ୍କରେ ମିଳୁଥିବା ସମସ୍ତ ସୁବିଧା ଏଠାରେ ମିଳିପାରିବ ବୋଲି ଭୁବନେଶ୍ୱର ଜୋନ୍ ମୁଖ୍ୟ ପରିଚାଳକ ଆଲୋକ କୁମାର ମିଶ୍ର ପ୍ରକାଶ କରିଥିଲେ। କେନ୍ଦୁଝର ଜିଲ୍ଲାରୁ ଭାବଗ୍ରାହୀ ମହନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।